କେନ୍ଦ୍ର ବଜେଟ୍ରେ ପୂର୍ବତଟ ରେଳବାଇ ଏବଂ ଓଡ଼ିଶା ପାଇଁ ମୋଟ 7010 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଗତବର୍ଷ ଅପେକ୍ଷା ଏହା 13% ଅଧିକ। ଛଅଟି ନୂଆ ଲାଇନ୍ ପାଇଁ ବଜେଟ୍ରେ 2630 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ହରିଦାସପୁର ପାରାଦୀପ ଲାଇନ୍ ପାଇଁ ସର୍ବାଧିକ 400 କୋଟି ବ୍ୟୟବରାଦ କରାଯାଇଥିବା ବେଳେ ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ପାଇଁ 350 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିପରି ଅନୁଗୁଳ ସୁକିନ୍ଦା ଲାଇନ୍ ପାଇଁ 250 କୋଟି, ତାଳଚେର ବିମଳାଗଡ଼ ଲାଇନ୍ ପାଇଁ 150 କୋଟି, ଜୟପୁର ମାଲକାନଗିରି ଲାଇନ୍ ପାଇଁ 70 କୋଟି ଏବଂ ଜୟପୁର ନବରଙ୍ଗପୁର ଲାଇନ୍ ପାଇଁ 10 କୋଟି ବ୍ୟୟବରାଦ ହୋଇଛି। ସମ୍ବଲପୁର ତାଳଚେର ଲାଇନ୍ର ଦୋହରୀକରଣ ପାଇଁ 249 କୋଟି ଏବଂ ସମ୍ବଲପୁର ଟିଟଲାଗଡ଼ ଲାଇନ୍ର ଦୋହରୀକରଣ ପାଇଁ 170 କୋଟି ବ୍ୟୟବରାଦ ହୋଇଛି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶାର ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ, ଯିଏକି ବଲାଙ୍ଗୀରରେ ଉପସ୍ଥିତ ଅଛନ୍ତି, ଏବଂ ସେପଟେ ଖୋର୍ଦ୍ଧା ମଧ୍ୟ ଯିବା, ଖୋର୍ଦ୍ଧାରେ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ମନୋରଞ୍ଜନ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଗତକାଲି ବଜେଟ୍ ସମୟରେ ହିଁ ଆପଣ ବଲାଙ୍ଗୀରବାସୀଙ୍କ ପ୍ରତିକ୍ରିୟା ଶୁଣାଉଥିଲେ ଏବଂ ଯେଉଁଭଳି ଭାବେ ଯଦି ଦେଖିବା 7010 କୋଟି ମଞ୍ଜୁର ହେଇଛି ଓଡ଼ିଶା ପାଇଁ, ୟା ପରେ ବଲାଙ୍ଗୀରବାସୀ ଖୁଶ?
ଦେଖନ୍ତୁ ରାଜଶ୍ରୀ, ନିଶ୍ଚିତ ଭାବରେ ବଜେଟକୁ ନେଇକି ଖୁସ୍ ଯେ ଟଙ୍କା ଏ ବର୍ଷ ନୁହେଁ, ଗତ ବର୍ଷ ମଧ୍ୟ ଏଭର ବେଷ୍ଟ ଟଙ୍କା ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନକୁ ଦିଆଯାଇଥିଲା। ଆପଣ ଅନ୍ୟାନ୍ୟ ପ୍ରସଙ୍ଗ ଯଦି ଆମେ ଗତକାଲି ଆଲୋଚନା କରିଛୁ, କିନ୍ତୁ ଆଜି ଯେହେତୁ ରେଲୱେ ଷ୍ଟେସନରେ ମୁଁ ଅଛି ବଲାଙ୍ଗୀର ଖୋର୍ଦ୍ଧା ରୋଡ ସମ୍ପର୍କରେ ଆଲୋଚନା କରିବା ପାଇଁ, ଟଙ୍କାର ଅଭାବ ନାହିଁ, କିନ୍ତୁ ଟଙ୍କା କୋଉଠି ଖର୍ଚ୍ଚ ହେବ, କେମିତି ଖର୍ଚ୍ଚ ହେବ, ଏ ସମ୍ପର୍କରେ ପ୍ରତିକ୍ରିୟା ନେବା ପ୍ରଥମେ, ତାପରେ ପୁଣି ଆଲୋଚନା କରିବା। ଏ କୁହନ୍ତୁ, ଏଥର 350 ଟଙ୍କା ବଲାଙ୍ଗୀର ଖୋର୍ଦ୍ଧାକୁ ସ୍ୟାଙ୍କସନ୍ ହେଇଛି, ଆପଣମାନେ ଖୁସ୍?
350 କୋଟି ଟଙ୍କା ଯଦିଓ ସ୍ୟାଙ୍କସନ୍ ହେଇଛି, କାମ ହେଇପାରିବ ନାହିଁ, କାହିଁକି ଜମି ଅଧିଗ୍ରହଣ ପୁରା ହେଇପାରିନାହିଁ ଏବଂ ଯେଉଁ ଜାଗାରେ ସରକାରୀ ଜମି ଅଛି ସେଗୁଡ଼ାକ ହ୍ୟାଣ୍ଡ ଓଭର ହେଇଛି ରେଲୱେ ଡିପାର୍ଟମେଣ୍ଟକୁ। ପ୍ରାଇଭେଟ୍ ଜମି ରାଜ୍ୟ ସରକାର ତାଙ୍କଠୁ ପୋଜିସନ୍ ନେଇକି କେନ୍ଦ୍ର ସରକାର କିମ୍ବା ରେଲ ବିଭାଗକୁ ଦେଇନାହିଁ। ଏବଂ ଦ୍ୱିତୀୟରେ ହେଲା ଯେ ଯେଉଁଟା 2021 ମସିହା ସୁଦ୍ଧା କମ୍ପ୍ଲିଟ୍ ହେବା କଥା, ସେଇଟା କେବେ ବି ହେବାର ପ୍ରଶ୍ନ ମାନେ ସମ୍ଭାବନା ଦିଶୁନାହିଁ। ଏବଂ ପ୍ରଧାନମନ୍ତ୍ରୀ ଆସିକି ବିଛୁପାଲିରୁ ବଲାଙ୍ଗୀର ଯେଉଁ ଟ୍ରେନ୍ ଚଳେଇଲେ, ସେଇଟା ଗୋଟେ ହାସ୍ୟାସ୍ପଦ କଥା, ସେଇଟା ଗୋଟେ ନିର୍ବାଚନୀ ରେଲ ଭଳିଆ ଲାଗୁଛି। ସେଇଟା ବିଛୁପାଲିରୁ ବଲାଙ୍ଗୀର ନ ହେଇକି ବିଛୁପାଲିରୁ ଭୁବନେଶ୍ୱର କିମ୍ବା ନୟାଗଡ଼ ହେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ପ୍ରଧାନମନ୍ତ୍ରୀ ଏହି ଷ୍ଟେସନକୁ ଆସିଥିଲେ, ତେଣୁ ଲୋକଙ୍କର ଆଶା ବଢ଼ିଥିଲା, ଆକାଂକ୍ଷା ବଢ଼ିଥିଲା ଯେ ଅଧିକ କିଛି ହେବ, ଏବେ ବି ରହିଛି। ଆପଣ କୁହନ୍ତୁ, ଆପଣ ରେଲ ଉପଭୋକ୍ତା ସଂଘର କର୍ମକର୍ତ୍ତା ଅଛନ୍ତି, ଏ ଯେଉଁ ବଜେଟ୍ ହେଇଛି 350 ଟଙ୍କା, ଏଥିରେ ଆପଣ ଖୁସି ତ?
350 ଟଙ୍କା ହେଲେ କାଣା ହେବା? ସେ ପଇସା ତ ଯାଇକିରି ବ୍ୟାଙ୍କରେ ଥୁଆ ହଉଛେ, କାମ ନାଇଁ ହେବାର୍ ନା। ଜମି ଅଧିଗ୍ରହଣ ହେଲା ମେନ୍, ଜମି ଅଧିଗ୍ରହଣ ନାଇଁ ହେବାର୍। ତାପରେ ଆମେ 50 ବର୍ଷ ଉପରେ ଇ ଲାଇନ୍ରେ ଟ୍ରେନ୍ ଚଲିଲାନ ଟିଟଲାଗଡ଼ରୁ ସମ୍ବଲପୁର, ଆମେ ଡାଇରେକ୍ଟ ଦିଲ୍ଲୀକି ଗୋଟେ ଟ୍ରେନ୍ ନେଇ ପାଇଲୁ କେବେ। ଏଠାନୁ ଏଲାହାବାଦ ଆମର ଅସ୍ଥି ପ୍ରବାହ ଲାଗି ସବୁବେଳେ ଲୋକ ଯାଉଛନ୍, କେତେ ହଇରାଣ ହେଉଛନ୍, ସେଟା ଗୋଟେ ଟ୍ରେନ୍ ନେଇ ପାଇଲୁ। ଯଦି ସମତା ଏକ୍ସପ୍ରେସ୍ 5 ଦିନ ଚାଲୁଛେ ଟିଟଲାଗଡ଼ ଦେଇକିରି, ଆଉ 2 ଦିନ ବାକି ଯଦି ଇଆଡ଼ୁ ଚଲେଇ ଦେଲେ ବି ଆମେ ଉପକୃତ ହେତୁ, ଏଲାହାବାଦ ଦେଇକିରି ଯଦି ଦିଲ୍ଲୀ ଯାତା, ସେଟା ଆମର ମେନ୍ ଡିମାଣ୍ଡ ହେ।
ଆପଣ ଏତେ ଖୁସି ନାହାନ୍ତି?
ନା, ଖୁସି ମୋଟେ ନୁହେଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଦୁଇ ଜଣଙ୍କ ସହିତ ଆଲୋଚନା କରୁଥିଲି, ଯେ ବଲାଙ୍ଗୀର ନାଗରିକ କମିଟିର ସମ୍ପାଦକ ଅଛନ୍ତି, ରେଲ ଉପଭୋକ୍ତା ସଂଘର ଯେ ସଭାପତି ଅଛନ୍ତି, ଦୁଇ ଜଣଙ୍କ ସହିତ ଆଲୋଚନା କରୁଥିଲି। ସେମାନଙ୍କର ଦାବି ହେଉଛି ଯେ ଟଙ୍କା ତ ଆସିବ, ଟଙ୍କା କେଉଁଠି ଖର୍ଚ୍ଚ ହେବ ଯଦି ଜମି ଅଧିଗ୍ରହଣ ହେଇନାହିଁ। ଯେହେତୁ ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନକୁ ନେଇକି 50-50ର ଏମ୍ଓୟୁ ହେଇଛି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଭିତରେ, ଜମି ହସ୍ତାନ୍ତର କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଘରୋଇ ଜମି ଅଛି ସିଏ ହସ୍ତାନ୍ତର ହେଇପାରିନାହିଁ। ଏବଂ ରେଲ ବିଭାଗର ଗୋଟେ ଷ୍ଟାଣ୍ଡିଂ ରୁଲ୍ ଅଛି ଯେ ଗୋଟିଏ ଷ୍ଟେସନରୁ ଆଉ ଗୋଟେ ଷ୍ଟେସନ ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ନହେଲେ କାମ ହେଇପାରିବ ନାହିଁ। ଏବଂ ଯେଉଁ ଟାର୍ଗେଟ ରଖାଯାଇଛି 2021, ଆପଣ ନିଜେ ଭାବନ୍ତୁ ରାଜଶ୍ରୀ, ବର୍ତ୍ତମାନ ସୁଦ୍ଧା 289 କିଲୋମିଟରର ଇଏ ଯେଉଁ ବଲାଙ୍ଗୀର ଖୋର୍ଦ୍ଧା ପ୍ରକଳ୍ପ ମାତ୍ର 89 କିଲୋମିଟର ହେଇଛି, ଆଉ 200 କିଲୋମିଟର 2 ବର୍ଷରେ କିପରି ଭାବରେ ସମ୍ଭବ ହେବ? ତେଣୁ ଟଙ୍କା ଗୋଟେ ବଡ଼ କଥା ନୁହେଁ, ଏଇଠି ହେଉଛି ଆନୁଷଙ୍ଗିକ ସୁବିଧା ସୁଯୋଗ। ଯଦି ଆନୁଷଙ୍ଗିକ ସୁବିଧା ସୁଯୋଗ ନାହିଁ, ହାତରେ ଜମି ନାହିଁ, କାମ କେମିତି ହେବ? ଯେହେତୁ ପ୍ରଧାନମନ୍ତ୍ରୀ ଏଥର ଆସିଥିଲେ, ଲୋକେ ଅଧିକ ଆଶା କରୁଥିଲେ ବଲାଙ୍ଗୀରରୁ ଡାଇରେକ୍ଟ ଟ୍ରେନ୍ ଦିଲ୍ଲୀ ପାଇଁ, ବଲାଙ୍ଗୀରରୁ ଡାଇରେକ୍ଟ ଏଲାହାବାଦ ପାଇଁ ଟ୍ରେନ୍ ଦାବି କରିଥିଲେ, ସେ ସବୁ ଜିନିଷ ହେଇନାହିଁ। ତ ଏଇଠି ଗୋଟେ ମିଶ୍ର ପ୍ରତିକ୍ରିୟା ଆସୁଛି, ଖୁସ୍ ଭିତରେ ନାଖୁସ ବି ଡହ ଡହ ଜଣାପଡୁଛି।
ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ଗଲା ଗସ୍ତ ଭିତରେ ବି ବଲାଙ୍ଗୀରବାସୀ ଅନେକ ଆଶା ରଖୁଥିଲେ ଯେ କମ୍ ସେ କମ୍ ଗୋଟେ ଟ୍ରେନ୍ ମିଳିବ ଦିଲ୍ଲୀ ପର୍ଯ୍ୟନ୍ତ, ସେଭଳି କିଛି ହେଲା ନାହିଁ।
ରାଜଶ୍ରୀ।
ଓଲଟା ଯେଉଁ ଅର୍ଥ ମଞ୍ଜୁର ହେଇଛି ସେଥିରେ ମଧ୍ୟ ସେମାନେ କିଭଳି ଖର୍ଚ୍ଚ ହେବ ତାକୁ ନେଇ ସନ୍ଦିହାନ। ଓକେ ମନୋରଞ୍ଜନ, ଆପଣ ଆମ ସହିତ ଥାଆନ୍ତୁ। ଯିବାକୁ ଚାହିଁବୁ ବଳରାମଙ୍କ ପାଖକୁ। ବଳରାମ, ଯାହା ଆପଣ ଶୁଣୁଥିଲେ ବଲାଙ୍ଗୀରବାସୀଙ୍କ ଇଏ ପ୍ରତିକ୍ରିୟା, ବଲାଙ୍ଗୀର ଏବଂ ଖୋର୍ଦ୍ଧା ରେଳପଥ ପାଇଁକି ଯଦିଓ 350 କୋଟି ମଞ୍ଜୁର ହେଇଛି, କିନ୍ତୁ ଖର୍ଚ୍ଚ କିଭଳି ହେବ? ଖୋର୍ଦ୍ଧାବାସୀଙ୍କର କ'ଣ ସେଇ ସମାନ ଅଭିଯୋଗ?
ରାଜଶ୍ରୀ, ଇଏ ହେଉଛି 1945 ମସିହାରେ ସର୍ଭେ ହେଇଥିଲା, 1994-95ରେ ପ୍ରକଳ୍ପ ମଞ୍ଜୁରୀ ପାଇଥିଲା। ମେଗା ପ୍ରୋଜେକ୍ଟ କୁହାଯିବ ୟାକୁ। ଓଡ଼ିଶାର ଯଦି ରେଳବାଇରେ ଯଦି ମେଗା ପ୍ରୋଜେକ୍ଟ କୋଉଟା ଥାଏ, ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରୋଜେକ୍ଟ। କିନ୍ତୁ ବର୍ତ୍ତମାନ 2001ରେ ଭୂମି ପୂଜା ହେବା ପରେ 2016 ମସିହାରେ ମାତ୍ର 36 କିଲୋମିଟର, ଯୋଉଠି ମୁଁ ଠିଆ ହେଇଛି ଖୋର୍ଦ୍ଧା ଟାଉନରୁ, ଏ ଖୋର୍ଦ୍ଧା ଟାଉନ ଷ୍ଟେସନରୁ ଆପଣଙ୍କର ବେଗୁନିଆ ପର୍ଯ୍ୟନ୍ତ। ତାପରେ 2017 ମସିହାରେ ବେଗୁନିଆରୁ ବୋଲଗଡ଼ ରାସୁନାଖଳା ପର୍ଯ୍ୟନ୍ତ। ଏଇଭଳି ମାତ୍ର ବର୍ତ୍ତମାନ 66 କିଲୋମିଟର ଖୋର୍ଦ୍ଧା ରୋଡ଼ରୁ ଆମେ ନୟାଗଡ଼ ପର୍ଯ୍ୟନ୍ତ ଯାଇଛୁ ଇଏ 25 ବର୍ଷ ଭିତରେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ 350 କୋଟି ଟଙ୍କାର ଯେଉଁ କାଲି ମଞ୍ଜୁରୀ ହେଇଛି, ଏଇ ପ୍ରୋଜେକ୍ଟ ପାଇଁ ବ୍ୟୟବରାଦ କରାହେଇଛି ବଜେଟରେ, ୟାକୁ ନେଇକରି ଲୋକମାନଙ୍କର କ'ଣ ପ୍ରତିକ୍ରିୟା ରହିଛି? ଆମ ସହିତ ବିଭିନ୍ନ ସେକ୍ଟରର ଲୋକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଆଡଭୋକେଟ୍ ଅଛନ୍ତି, ସାମ୍ବାଦିକ ଅଛନ୍ତି, ରାଜନେତା ମଧ୍ୟ ଅଛନ୍ତି। କ'ଣ କହିବେ ଆପଣମାନେ, ଏଇ ଯେଉଁ ବର୍ତ୍ତମାନ ଏଇ ପ୍ରକଳ୍ପକୁ ନେଇକି କେତେ ଆଶାବାଦୀ, କ'ଣ କହିବେ ତାକୁ ନେଇକରି?
ନାଇଁ, ଏଇ ଯେଉଁ ପ୍ରକଳ୍ପ ବା ପ୍ରୋଜେକ୍ଟ ଆପଣ କହୁଛନ୍ତି ଖୋର୍ଦ୍ଧା ବଲାଙ୍ଗୀର ରୋଡ଼, ଏଇଟା ଆମେ ବହୁ ଦୀର୍ଘ ବର୍ଷ ହେଲା ଶୁଣି ଆସୁଛୁ ଯେ ୟାର Khordha Balangir road railway station railway କାର୍ଯ୍ୟକ୍ରମ ହେଉଛି, କିନ୍ତୁ ବାସ୍ତବିକ ପ୍ରକୃତରେ ତାହା ହେଇନାହିଁ। ଆମେ ଆପଣ ଦେଖନ୍ତୁ, ଏଇ ଖୋର୍ଦ୍ଧା ବଲାଙ୍ଗୀର ରୋଡ଼ଟା ବର୍ତ୍ତମାନ ଯାହା କହିଲେ ଆମର ବଳରାମ ବାବୁ ଯାହା କହିଲେ, 290 କିଲୋମିଟରରୁ ମାତ୍ର 36 କିଲୋମିଟର ହେଇଛି। ଦୀର୍ଘ 24 ବର୍ଷ ହେଲା ଆମେ ଶୁଣୁଛୁ ଯେ ଏଇ କାର୍ଯ୍ୟକ୍ରମ ହେଉଛି। ୟା ଦ୍ୱାରା କ'ଣ ହେଉଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆମ ଖୋର୍ଦ୍ଧା ଟାଉନଠୁ ଆରମ୍ଭ କରି ବଲାଙ୍ଗୀର ପର୍ଯ୍ୟନ୍ତ ଯେତେ ସମସ୍ତ ଜନସାଧାରଣ ଅଛନ୍ତି, ଗୋଟେ ସଂଯୋଗୀକରଣ ହେଇପାରୁନି, ଯାହାଦ୍ୱାରା କି ଲୋକମାନେ ସବୁଥିରୁ ବଞ୍ଚିତ ହେଉଛନ୍ତି। ଏବଂ ବିଭିନ୍ନ ପ୍ରକାର ଦେଖନ୍ତୁ, ଜଟଣୀରେ ITI ଅଛି, ଭୁବନେଶ୍ୱରରେ ଏରୋଡ୍ରମ୍ ଫିଲ୍ଡ ଅଛି, କନେକ୍ସନ୍ ନ ହେବା ଦ୍ୱାରା ବର୍ତ୍ତମାନ କ୍ଷିପ୍ର ଯେଉଁ ଦ୍ରୁତ ଗତିରେ କାମ ବନ୍ଦ ହେଇଯାଇଛି। ଏବଂ ଏଇ ଯେଉଁ କାମଟା ପ୍ରକୃତରେ ଏଇଟା ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଏ କାର୍ଯ୍ୟ କରାଯିବା ଉଚିତ।
ଆପଣ କ'ଣ କହିବେ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ବର୍ତ୍ତମାନ ଆଶାବାଦୀ କେତେ ଆପଣ ତାକୁ ନେଇକି?
ଚଳିତ ବର୍ଷ ରେଳ ବଜେଟରେ ଯେଉଁ 350 କୋଟି ଟଙ୍କା ମଞ୍ଜୁର କରାଯାଇଛି, ଏହା ଯଥେଷ୍ଟ ନୁହେଁ ବୋଲି ମୁଁ ଅନୁଭବ କରୁଛି। ଯେହେତୁ ଏହି ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳ ପ୍ରୋଜେକ୍ଟଟି ଏଇଟା ହେଉଛି ରାଜ୍ୟର ସର୍ବପୁରାତନ ପ୍ରୋଜେକ୍ଟ ଏବଂ ଏହାକୁ କରିବା ପାଇଁ ଯେକୌଣସି ରାଜନୈତିକ ଦଳର ସରକାର ଥାଆନ୍ତୁ ନା କାହିଁ, ସେମାନେ ଯଥେଷ୍ଟ ପରିମାଣର ଟଙ୍କା ମଞ୍ଜୁର କରିନାହାନ୍ତି। ଏହି ରେଳ ଲାଇନଟି ଯଦି ଯୋଡ଼ି ହୋଇପାରନ୍ତା, ପୂର୍ବାଞ୍ଚଳ ଓ ପଶ୍ଚିମାଞ୍ଚଳର ସାଂସ୍କୃତିକ ଭାବ ସହିତ ସମସ୍ତ ପ୍ରକାର ସମ୍ପର୍କ ଯୋଡ଼ି ହୋଇପାରନ୍ତା। ମୁଁ ଆଶା କରେ କେନ୍ଦ୍ର ସରକାର ଏହା ପୁନର୍ବିଚାର କରିବେ ଓ ଯେତେବେଳେ ସମ୍ପୂର୍ଣ୍ଣ ବଜେଟ୍ ତିଆରି କରିବେ, ଏହାକୁ ଅତି କମରେ 1500 କୋଟି ଟଙ୍କା କରିବା ପାଇଁ ମୁଁ ଦାବି କରୁଛି।
ନୟାଗଡ଼ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଗଡ଼ିଲାଣି, ଟ୍ରେନ୍ ଗଡ଼ିଲାଣି ନୟାଗଡ଼ ପର୍ଯ୍ୟନ୍ତ, ଆମେ 5ଟା ଜିଲ୍ଲାକୁ ସଂଯୋଗ ହେବାର ରହିଛି। ତେଣୁ ଆପଣମାନେ ୟାକୁ ନେଇକରି କ'ଣ କହିବେ?
ନା, ଆମର ଏ ବିଷୟରେ ଆମେ ଅନେକ ମାନେ ନିରାଶ ଅନୁଭବ କରୁଛୁ। ଯେଉଁଭଳି ଭାବରେ ଯାହା ମାନେ ଆଗେଇବା କଥା କାମ ତା ନୈରାଶ୍ୟଜନକ ଭାବରେ ହେଉଛି। ଯାହା ବଜେଟ୍ ହେଉଛି 350 କୋଟି ଯାହା ଦେଇଛନ୍ତି, ପୁଣି ଆସନ୍ତା ବର୍ଷକୁ ସେଇଟା ପୁଣି ଆହୁରି ବଢ଼ିଯିବ, କାରଣ ଦରଦାମ ଯେଉଁଭଳି ଭାବରେ ବଢ଼ୁଛି। ତେଣୁ ବର୍ତ୍ତମାନ ଖୋର୍ଦ୍ଧା, ନୟାଗଡ଼ ଏବଂ ବୌଦ୍ଧ ଏବଂ ତାପରେ ଆସିଲା ସୁବର୍ଣ୍ଣପୁର, ତାପରେ ବଲାଙ୍ଗୀର, ଏଇ ଯେଉଁ କଥା ମାନେ ଏଇଟା ପଶ୍ଚିମାଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ କରିବା କଥା। ସାଂସ୍କୃତିକ, ଅର୍ଥନୈତିକ, ସାମାଜିକ ଏ ସମସ୍ତ ଘଟଣାରେ ମାନେ ରେଳପଥର ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। କିନ୍ତୁ ସରକାର ଯେଉଁଭଳି ଭାବରେ ଉଦାସୀନ ହେଇଛନ୍ତି, ଆମେ ଭାବୁଛୁ ଏ ପ୍ରୋଜେକ୍ଟ ସରିବା ପାଇଁ ବହୁତ ସମୟ ଲାଗିବ। ତେଣୁ ଆମେ ଆଶା କରିବା କଥା ଖୁବ୍ ଶୀଘ୍ର, ଯେତେ ଶୀଘ୍ର ପାରୁଛନ୍ତି ସରକାର ଏହାକୁ ପଦକ୍ଷେପ ନେଇକି ତୁରନ୍ତ ଏହାକୁ ମାନେ ଶେଷ କରନ୍ତୁ।
ଚୁମ୍ବକରେ ଗୋଟିଏ ପଦ ଖାଲି, ଗୋଟିଏ ପଦ ଆପଣ କ'ଣ କହିବେ ୟାକୁ ନେଇକି? ଗୋଟିଏ ପଦ।
ଖୋର୍ଦ୍ଧାର ଜୀବନରେଖା କହୁଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଆମ ପାଇଁ ଏକ ଦିବାସ୍ୱପ୍ନ ହୋଇପଡ଼ିଛି। ଏହାର ଇନଫ୍ରାଷ୍ଟ୍ରକ୍ଚର ଷ୍ଟେସନ ଗୁଡ଼ିକ ହେଇଥିଲେ ମଧ୍ୟ ଷ୍ଟେସନରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିବା କଥା ତାହା ନାହିଁ। ଯାତ୍ରୀମାନେ ସୁରକ୍ଷିତରେ ଯିବା ଆସିବା କରିବା ପାଇଁ ଯେଉଁ ପାର୍କିଂ ପ୍ଲେସ୍ ରହିବା କଥା, ପାର୍କିଂ ଜାଗାରେ ଗାଡ଼ି ଗୁଡ଼ିକ ରଖିକି ଯିବା ଆସିବା କରିବା ପାଇଁ ତାର ଯେଉଁ ସୁବିଧା ଗୁଡ଼ିକ କରାଯାଇ ପାରିଥାନ୍ତା, ତାହେଲେ ଷ୍ଟେସନର ଉନ୍ନତି ହୋଇପାରିଥାନ୍ତା।
ଓକେ,
ଇଏ ଆପଣ ପ୍ରତିକ୍ରିୟା ଆମେ ଦେଖୁଥିଲେ।
ବଳରାମ, ମନୋରଞ୍ଜନ, ଯଦି ଦେଖିବା ତେବେ ରେଳ ଲାଇନ ଯେଉଁଠି ଲାଇଫ ଲାଇନ ଲୋକଙ୍କର ପାଲଟିଛି, ସେଠି ବିକାଶ ପାଇଁ ଟଙ୍କା ତ ଆସୁଛି, କିନ୍ତୁ ଯାତାୟାତର ବିକାଶ ଗାଡ଼ି ଆଗେ ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ ବଳରାମ ସମସ୍ତ ସୂଚନା ପାଇଁ। ତେବେ ଆପଣ ଦେଖୁଥିଲେ ଉଭୟ ବଲାଙ୍ଗୀରବାସୀ ଏବଂ ଖୋର୍ଦ୍ଧାବାସୀଙ୍କର ଅଭିଯୋଗ, ଖାସ କରି ବଲାଙ୍ଗୀର ଖୋର୍ଦ୍ଧା ରେଳପଥକୁ ନେଇ ଯେ ଟଙ୍କା ମଞ୍ଜୁର ହୋଇଛି, ରାଜ୍ୟ ସରକାରଙ୍କର ଯେଉଁ କାମ ରାଜ୍ୟ ସରକାର ସାରିନାହାନ୍ତି, ଅର୍ଥାତ୍ ଜମି ଅଧିଗ୍ରହଣର କାମ, ତାହେଲେ ଇଏ ରେଳ ଲାଇନ କେବେ ସୁଦ୍ଧା ସମ୍ପୂର୍ଣ୍ଣ ହେବ? ଏବଂ ଯାହା ମନୋରଞ୍ଜନ ମଧ୍ୟ କହୁଥିଲେ, ଆପଣ ଶୁଣିବାକୁ ପାଉଥିଲେ ଯେ 2021 ସୁଦ୍ଧା କାର୍ଯ୍ୟକ୍ଷମ ହେବାର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନ ବାସ୍ତବିକରେ ପୂରଣ ହୋଇପାରିବ ନା ନାହିଁ ତାକୁ ନେଇ ବି ସନ୍ଦିହାନ ଗୋଟେ ପ୍ରକାର। କେନ୍ଦ୍ର ବଜେଟରେ ପୂର୍ବତଟ ରେଲୱେ ଏବଂ ଓଡ଼ିଶା ପାଇଁ 7010 କୋଟିର ବ୍ୟୟ ବରାଦ, ଗତବର୍ଷ ଅପେକ୍ଷା ଏହା 13% ଅଧିକ। 6ଟି ନୂଆ ଲାଇନ୍ ପାଇଁ ବଜେଟରେ 2630 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ହରିଦାସପୁର ପାରାଦୀପ ଲାଇନ୍ ପାଇଁ ସର୍ବାଧିକ 400 କୋଟିର ବ୍ୟୟବରାଦ କରାଯାଇଥିବା ବେଳେ ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ପାଇଁ 350 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଟି ଗୌରୀଶଙ୍କର ଆମ ପ୍ରତିନିଧି ଜୟପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଗୌରୀଶଙ୍କର, ଯଦି ଦେଖିବା ଜୟପୁର ମାଲକାନଗିରି ଲାଇନ୍ ପାଇଁ 70 କୋଟି, ଜୟପୁର ନବରଙ୍ଗପୁର ଲାଇନ୍ ପାଇଁ 10 କୋଟି ଟଙ୍କା ବ୍ୟୟବରାଦ, ସ୍ଥାନୀୟ ବାସିନ୍ଦା ଖୁସି ନା ତାଙ୍କୁ ଜୁମଲା ଭଳି ଲାଗୁଛି?
ଦେଖନ୍ତୁ, ଯଦି ଦେଖିବା, ଯଦି ରେଳବାଇ ବିକାଶ କ୍ଷେତ୍ର ଯଦି ଦେଖିବା, ଅବିଭକ୍ତ କୋରାପୁଟ ଜିଲ୍ଲାର ନବରଙ୍ଗପୁର ଆଣ୍ଡ ମାଲକାନଗିରି ସବୁବେଳେ ପଛୁଆ ହେଇକି ଅଛନ୍ତି। କିନ୍ତୁ ଦୀର୍ଘ ଯେତେବେଳେ ଆମେ ଛୋଟ ପିଲା ଥିଲୁ, ସେତେବେଳଠୁ ଶୁଣିବାକୁ ମିଳୁଥିଲା ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ରେଳ ବିକାଶ ହେବ। କିନ୍ତୁ ଗତ 3 ବର୍ଷ ଯଦି ଦେଖିବା, ତାର ପ୍ରୋସେସ୍ ଆରମ୍ଭ ହେଇଥିଲେ ମଧ୍ୟ କେଉଁଠି ନା କେଉଁଠି ସମସ୍ୟା ରହୁଛି, ଯେଉଁଟାକି ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଜମି ଅଧିଗ୍ରହଣ ପ୍ରକ୍ରିୟା ସରିନାହିଁ। କିନ୍ତୁ ଗତକାଲିର ଯେଉଁ ବଜେଟ୍ର ରୂପରେଖ ଦେଖିବା ପରେ କିଛି ନା କିଛି ଅସନ୍ତୋଷ ବି ରହିଛି। ତ କ'ଣ ରହିଛି ଜୟପୁର ମାଲକାନଗିରି ଏବଂ ଜୟପୁର ନବରଙ୍ଗପୁର ରେଳ ବିକାଶ କ୍ଷେତ୍ରରେ କେତେ ଦୂର ଆଗେଇ ଯିବ, କ'ଣ ରହିଛି ସେମାନଙ୍କର ଆଶା? ମୋ ନିକଟରେ କିଛି ବୁଦ୍ଧିଜୀବୀ ଅଛନ୍ତି, ଜୟପୁରର ସ୍ଥାନୀୟ ବାସିନ୍ଦା ବି ଅଛନ୍ତି, ପଚାରି ବୁଝିବା। ଆପଣ କେମିତି ଦେଖୁଛନ୍ତି ଜୟପୁର ମାଲକାନଗିରି ଏବଂ ଜୟପୁର ନବରଙ୍ଗପୁର ଯେଉଁ ରେଳ ବିକାଶ କ୍ଷେତ୍ରରେ ପ୍ରକ୍ରିୟା ଚାଲିଥିଲେ ମଧ୍ୟ ଗତକାଲି ଯେଉଁ 70 କୋଟି ଏବଂ 10 କୋଟି କେଉଁ ବାବଦରେ ଲାଗିବ, କେମିତି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ଯେଉଁ ରେଳ ଲାଇନ୍ ପଡ଼ିଛି, ସେଥିରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର 75-25 ଭାଗରେ ଏହା ଗୋଟେ ପ୍ରୋଜେକ୍ଟ ଚାଲିଛି ଏବଂ ଏଥିରେ କେନ୍ଦ୍ର ସରକାର 75 ଭାଗ ଖର୍ଚ୍ଚ ବହନ କରିବେ ଏବଂ ରାଜ୍ୟ ସରକାର 25 ଭାଗ ବହନ କରିବେ। ତେଣୁ କେନ୍ଦ୍ର ସରକାର ତାଙ୍କର ବଜେଟରୁ 10 କୋଟି ଟଙ୍କା ଦେଇଛନ୍ତି ନବରଙ୍ଗପୁର ପାଇଁ ଏବଂ ମାଲକାନଗିରି ପାଇଁ 70 କୋଟି ଦେଇଛନ୍ତି। ମୋ ମତରେ ଏହା ଗୋଟେ ସକାରାତ୍ମକ ପଦକ୍ଷେପ। ରାଜ୍ୟ ସରକାର ତାଙ୍କର ଯେଉଁ ଜମି ଅଧିଗ୍ରହଣ କାର୍ଯ୍ୟ କରିବା ପୂର୍ବରୁ ଯେଉଁ ସର୍ଭେ କରୁଛନ୍ତି ଏବଂ ଫାଇନାଲ ସର୍ଭେ କରିବେ, ତାକୁ ତ୍ୱରାନ୍ୱିତ କଲେ ଅଧିକ ବଜେଟରେ ପଇସା ଆସିପାରିବ ଏବଂ କାମ ହେଇପାରିବ।
ଆପଣ କେମିତି ଦେଖୁଛନ୍ତି, କେଉଁଠି ସମସ୍ୟା ରହୁଛି ନା ଏଇ ଯେଉଁ ବଜେଟ୍ ଆଲୋକେସନ୍ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମାଲକାନଗିରି ପାଇଁ ଆପଣ ଦେଖିବେ 2400 କୋଟିର ବଜେଟ୍ ଅଛି। 2400 କୋଟିରେ ପ୍ରତିବର୍ଷକୁ 6 ବର୍ଷ ଟାର୍ଗେଟ୍ ରଖାହେଇଛି। ପ୍ରତିବର୍ଷ 400 କୋଟି ଦେବା କଥା କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାର 50-50ରେ ଅଛି, ତ 200 କୋଟି ଦେବା କଥା। ଗତ ବର୍ଷ 95 ଦେଇଛନ୍ତି, ଚଳିତ ବର୍ଷ 70 କୋଟି ଦେଇଛନ୍ତି। ତ ଗତ ବର୍ଷର 95 କୋଟିରୁ 95 ପଇସା ବର୍ତ୍ତମାନ ଯାଏଁ ଖର୍ଚ୍ଚ ହେଇନି। ତ ଆମେ ଯଦି ଅଭିଯୋଗ କରୁ ତ କେନ୍ଦ୍ର ସରକାର ଦର୍ଶାଇବେ ଯେ ଜମି ଅଧିଗ୍ରହଣ ହେଇନି। ଯଦି କେନ୍ଦ୍ର ସରକାର ଜମି ଅଧିଗ୍ରହଣ କଥାକୁ ହେଳେଇକିରି 70 କୋଟି, 50 କୋଟି, 400 କୋଟି ବଦଳରେ ପ୍ରତିବର୍ଷ ଦେବାକୁ, ତ ଏ ପ୍ରୋଜେକ୍ଟ ବର୍ଷ ବର୍ଷ ଧରି ଲମ୍ବିବ, ଖୋର୍ଦ୍ଧା ବଲାଙ୍ଗୀର ଭଳିଆ ହେବ, ଏ ଅବସ୍ଥା ହେବ। ତେଣୁ ତୁରନ୍ତ ଏ ସମ୍ପର୍କରେ ଚିନ୍ତା କରିବା ଦରକାର ଉଭୟ ସରକାର।
ଆପଣ କ'ଣ ଦେଖୁଛନ୍ତି ସାର୍, କ'ଣ କହିବେ?
ଯାହା କିଛି ବଜେଟ୍ ଆସିଛି, ଏ ବଜେଟ୍ଟା ସଫିସିଏଣ୍ଟ ନୁହଁ। ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଉଛି, 3-4 ବର୍ଷ ଭିତରେ ସର୍ଭେ ବି ପୁରାପୁରି ଭାବରେ କମ୍ପ୍ଲିଟ୍ ହେଇନି। ୟା ପରେ ଲ୍ୟାଣ୍ଡ ଏକ୍ୱିଜିସନ୍ ହେବ, ଲ୍ୟାଣ୍ଡ ଏକ୍ୱିଜିସନ୍ ପରେ ରେଲୱେ ତାର ଡିପାର୍ଟମେଣ୍ଟ କାମ ଆରମ୍ଭ କରିବ। ତ ଏ ପ୍ରୋସେସ୍ରେ ଯାହା ଦେଖାଯାଉଛି, 3 ବର୍ଷ ମଧ୍ୟରେ ଏଠି କିଛି ତ୍ୱରାନ୍ୱିତ ହେବା ପାଇଁ କୌଣସି ବର୍ତ୍ତମାନ ସୁଦ୍ଧା କର୍ମଚାରୀ ନାହାନ୍ତି। ଯାହା ସର୍ଭେ ଚାଲିଛି, ତାଙ୍କ ପାଖରେ କର୍ମଚାରୀ ନାହାନ୍ତି, ଯେଉଁମାନେ ଯାହାଦ୍ୱାରା କି କାମ ବହୁତ ବିଳମ୍ବ ହେଉଛି। ଏବଂ ଯାହା ଆଲଟମେଣ୍ଟ ବି ଯାହା ଆସିଛି ଏ ବର୍ଷ 70, ଯାହା ମୋ ବନ୍ଧୁ କହୁଥିଲେ, ଏତେ ଟଙ୍କା ଭିତରୁ ଏଇ 70,000 ଟଙ୍କା କିଛି, 70 ଲକ୍ଷ ଟଙ୍କା କିଛି, ମାନେ କୋଟି ଟଙ୍କା କିଛି ବିଶେଷ ନୁହଁ। ଆଉ ଟଙ୍କା ଆଲଟମେଣ୍ଟ ମଧ୍ୟ ଯାହା ଦେଖାଯାଇଛି, ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ ବର୍ତ୍ତମାନ ବଜେଟ୍ରେ କିଛିଟା କମ୍ ଦିଆଯାଇଛି। ଯାହା ଦେଖିବେ ମଧ୍ୟପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ୱେଷ୍ଟବେଙ୍ଗଲ ତୁଳନାରେ ଏହା ଟିକେ କମ୍ ରହିଛି। କିନ୍ତୁ ଓଡ଼ିଶା
ଦେଖୁଥିଲେ ଯେପରି ଭାବ କି ଯେଉଁ ଗତ ବର୍ଷ 95 କୋଟି ଦେଇଥିଲେ, ଏବେ 70 କୋଟି, କିନ୍ତୁ ଟଙ୍କାଟି ଏବେ ଖର୍ଚ୍ଚ ହେଇପାରୁନି କି ଆସିପାରୁନି, ତାକୁ ନେଇକି ମଧ୍ୟ କ୍ଷୋଭ ରହିଛି।
ନିଶ୍ଚୟ ଗୌରୀଶଙ୍କର, ଯାହା ଆପଣ କହୁଥିଲେ ଯେ ରେଳ ଲାଇନରେ ଅର୍ଥାତ୍ ରେଳରେ ଯେଉଁ ଯାତ୍ରୀମାନେ ଯାତ୍ରା କରୁଛନ୍ତି, ସେମାନେ କିନ୍ତୁ ରେଳ ବଜେଟକୁ ନେଇ ଟିକେ ଖୁସି ନୁହନ୍ତି। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ସମସ୍ତ ସୂଚନା ପାଇଁ।